ରାସ୍ତାରେ ଢେଉ ଭାଙ୍ଗୁଛି ପାଣି। ପାଣି ସାଙ୍ଗକୁ ମାଟି ପଡ଼ିଥିବାରୁ ରାସ୍ତାରେ ଖସୁଛି ପାଦ। ଏ ରାସ୍ତାରେ ଯିଏ ଯାଉଛି କଚଡ଼ି ଖାଉଛି। ତେବେ ଏହା କେଉଁ ଉପାନ୍ତ ଅଞ୍ଚଳ ଚିତ୍ର ନୁହେଁ, ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଆକ୍ସିସ୍ ବ୍ୟାଙ୍କ ହାଇଟେକ୍ ପ୍ଲାଜା ରାସ୍ତାର ଚିତ୍ର। ରାସ୍ତାରେ ଯେଉଁ ପାଣି ଜମିଛି ତାହା ହେଉଛି ଏଠାରେ ଥିବା କିଛି ଫ୍ଲାଟ୍ର ନର୍ଦ୍ଦମା ପାଣି। ବିଲ୍ଡର ସିନା ଘର କରି ଲୋକଙ୍କୁ ହସ୍ତାନ୍ତର କରିଦେଲେ, କିନ୍ତୁ ଡ୍ରେନ୍ କରିନଥିବାରୁ ଏବେ ରାସ୍ତାରେ ନର୍ଦ୍ଦମା ପାଣି ଢେଉ ଭାଙ୍ଗୁଛି। ଆଉ ଏହି ରାସ୍ତା ଉପରେ ହିଁ ନିର୍ଭର କରୁଥିବା ପ୍ରାୟ 500 ପରିବାରର 2000ରୁ ଅଧିକ ଲୋକ ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି। ଘର ଦେବା ପୂର୍ବରୁ ଡ୍ରେନେଜ ସୁବିଧା କରିବାର ନିୟମ ଥିବାବେଳେ ଏହାର ଖୋଲା ଉଲ୍ଲଂଘନ କରିଛନ୍ତି ବିଲ୍ଡର, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି। ଏଠି ପ୍ରଶ୍ନ, ଆଉ କେତେ ଦିନ ଏଭଳି ଯନ୍ତ୍ରଣା ଭୋଗିବେ ଲୋକେ? ବିଲ୍ଡରଙ୍କ ବିରୋଧରେ କାହିଁକି ହେବନି ଆକ୍ସନ? ଲୋକଙ୍କ ସମସ୍ୟାର କେବେ ହେବ ସମାଧାନ? ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆଇନର ଉଲ୍ଲଂଘନ କରୁଛନ୍ତି ବିଲ୍ଡର ମାନେ। ନା କୌଣସି ଭୟ ଅଛି ନା କାହାର ଡର ଅଛି, ମନ ଇଚ୍ଛା ବିଲ୍ଡିଂ କନଷ୍ଟ୍ରକ୍ସନ କରୁଛନ୍ତି ଏବଂ କୌଣସି ନିୟମ ମଧ୍ୟ ମାନୁନାହାନ୍ତି। ନା ଡ୍ରେନେଜ ସୁବିଧା ରଖୁଛନ୍ତି ନା ସ୍ୱରେଜର ବ୍ୟବସ୍ଥା ରହିଛି, ଆଉ ଯେଉଁଥିପାଇଁ ଏବେ ହଇରାଣ ହେଉଛନ୍ତି ହଜାର ହଜାର ଲୋକ। ଏହି ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଇଛୁ ସୁନ୍ଦରପଦା ହାଇଟେକ୍ ପ୍ଲାଜା ଆକ୍ସିସ୍ ବ୍ୟାଙ୍କ ରୋଡ, ଯେଉଁଠି ଡ୍ରେନ୍ ପାଣି ରାସ୍ତାରେ ଭାସୁଛି, ଯାହାକି ଲାଗୁଛି ୱାଟର ଲଗିଂ ସମସ୍ୟା। ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଅଛି ଏବଂ ଏଠି ରେସିଡେନ୍ସ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇବା ପାଇଁ, ଯେଉଁଠି ବର୍ତ୍ତମାନ ପାଣି ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ଗୋଟିଏ ଦିନର କି ଦୁଇ ଦିନର ସମସ୍ୟା ନୁହେଁ, ଏମିତି ମାସେ ଉପରେ ହେଇଗଲାଣି ଏଇ ପ୍ରକାର ସମସ୍ୟା ଲାଗି ରହିଛି। ବର୍ଷା ନହେଲେ ମଧ୍ୟ ଲାଗୁଛି ଯେମିତି ବର୍ଷା ପାଣି ଜମି ରହିଛି। ଆଉ ଇଏ ହେଉଛି କୌଣସି ବର୍ଷା ପାଣି ନୁହେଁ, ଇଏ ହେଉଛି ପୁରା ଡ୍ରେନ୍ର ପାଣି ବା ସ୍ୱରେଜର ପାଣି। କ'ଣ ଅସୁବିଧା ରହିଛି, କୋଉଥିପାଇଁ ଏ ପ୍ରକାର ସ୍ଥିତି ରହିଛି, ଏନେଇ ଅଧିକ ଆଲୋଚନା କରିବା ଏଠାକାର ରହୁଥିବା ଅଞ୍ଚଳବାସୀଙ୍କ ସହିତ, ଯେଉଁମାନେ ଆମକୁ କହିପାରିବେ। ସାର୍, କ'ଣ ସମସ୍ୟା ରହିଛି? କାରଣ ଆମେ ଯେତେବେଳକୁ ଦେଖୁଥିଲୁ ଏଇ ରାସ୍ତାରେ ଗମନାଗମନ ମଧ୍ୟ କରିପାରିବେ ନାହିଁ, ଯିବା ଆସିବାର ସୁବିଧା ନାହିଁ ଏବଂ ଡ୍ରେନ୍ର ପାଣି ପୁରା ରୋଡ ଉପରେ, ଯୋଉଟାକି ଲାଗୁଛି ୱାଟର ଲଗିଂ ସମସ୍ୟା।
ଆଜ୍ଞା, ସେଇ ଯେଉଁ ଆମେ ଆପଣମାନେ ଦେଖିପାରୁଥିବେ, ସେଇ ଡୁପ୍ଲେକ୍ସ ଯେଉଁ ଅଛି, ତାଙ୍କର ଡ୍ରେନେଜ୍ ସେମାନେ ସିଷ୍ଟମ୍ ଠିକ୍ କରିନାହାନ୍ତି ସେଇ ବିଲ୍ଡର, ଯାହାଦ୍ୱାରା ସେମାନେ ସେ ଡ୍ରେନେଜ୍ଟା ସେ ପାଣି ସେମାନେ ଏପଟେ ରୋଡ଼ ଉପରୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ଆମେ ବାରମ୍ବାର କମ୍ପ୍ଲେନ୍ କଲେ ବି ସେମାନେ ଶୁଣୁନାହାନ୍ତି। ନା ସେ ବିଲ୍ଡର ଶୁଣୁଛି ନା ସେ ଡୁପ୍ଲେକ୍ସ ବାଲା ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ଆମେ ଏଠି ହାଇଟେକ୍ ରେସିଡେନ୍ସ, ଆମେ ଏପଟେ ଯିବା ଆସିବା କଲେ ଆମେ ବହୁତ ହଇରାଣ ହେଉଛୁ। ସେ ଡ୍ରେନ୍ ପାଣି ଇଏ ଚକୁଡ଼ିକିରି ଯାଉଛୁ, ସେଇଟା ପୁଣି ଆମେ ଘରକୁ ଯାଉଛୁ, ଘର ଆମେ ବାହାରେ ଘର ହାତ ଗୋଡ଼ ଧୋଇକିରି ଯିବାକୁ ପଡ଼ୁଛି।
ଓକେ, ନିଶ୍ଚିତ ଭାବେ
ବହୁତ ଅସୁବିଧା। ଖରା ଦିନରେ ଆପଣ ଦେଖିପାରିବେ କେମିତି ପାଣି ଜମି ରହୁଛି, ଯେଉଁଟାକି ବହୁତ ବଡ଼, ଆହୁରି ବର୍ଷା ହେଲେ ଆହୁରି ସାଂଘାତିକ ଅବସ୍ଥା ହେବ।
ଏ ତ ବର୍ଷା ହେଲେ ଆହୁରି ସାଂଘାତିକ ସିଚୁଏସନ ହଉଥିବ।
ସେଥିପାଇଁ ଆମେ ଇଏ କରୁଛୁ।
ସାର୍, ବିଲ୍ଡର ମାନଙ୍କର ଗୋଟେ ନିୟମ ରହିଛି ଯେ ସେମାନେ ଡ୍ରେନେଜ ସୁବିଧା ଦେବେ, ସ୍ୱରେଜ ସୁବିଧା କରିବେ। ଯଦି ଏଇଟା ପଞ୍ଚାୟତ ଏରିଆରେ ବି ଆସୁଛି, ତାହେଲେ ଏସବୁ ବ୍ୟବସ୍ଥା ବିଲ୍ଡର ମାନେ କଲା ପରେ ହିଁ ରେସିଡେନ୍ସିଆଲ ମାନଙ୍କୁ ଆଲାଉ କରିବେ। ତ ଏସବୁ ନର୍ମସର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଇଛି।
ଆବସଲ୍ୟୁଟଲି, ଏଠି କହିବାର ନାହିଁ, ଆପଣ ନିଜେ ଦେଖୁଛନ୍ତି, ଭିଜୁଆଲ୍ ଆପଣଙ୍କ ସାମ୍ନାରେ ଅଛି। ଏଠି ବିଲ୍ଡରର ଡ୍ରେନେଜ୍ ସିଷ୍ଟମ୍ ହେଉଛି ପ୍ରାୟୋରିଟି। ଡ୍ରେନେଜ୍ ନେବା ଦେବା ଦ୍ୱାରା କୌଣସି ଅସୁବିଧା ହେଉଛି, ଆପଣ ନିଜେ ଦେଖୁଛନ୍ତି ଏଠି। ଆଉ ଅଧିକା ଆମେ କ'ଣଟେ କହିବୁ?
ସେ ଏଠି କ'ଣ ଡ୍ରେନେଜ ସେ କରିନାହାନ୍ତି? କୋଉଠି ପାଣି କୋଉଠି ଛାଡ଼ିଛନ୍ତି?
ନାଇଁ, ଡ୍ରେନେଜ୍ ଭଗବାନଙ୍କୁ ଜଣା କରିଛନ୍ତି ନା ନାହିଁ, ବଟ୍ ଆମେ ପ୍ରାକ୍ଟିକାଲି ସେଇଠି ଆପଣ ଦେଖିପାରିବେ, ଆପଣଙ୍କର କ୍ୟାମେରାମ୍ୟାନ୍ ସେଇଠି ଯଦି ଭିଜୁଆଲ୍ ନେଇପାରିବେ, ସେଇ ଯେଉଁ ଆପଣଙ୍କର ତାଙ୍କ ହଁ, ରାଇଟ୍, ଯେଉଁ ଦେଖାଉଛି ସେଇଥିରେ ଆପଣ ଆସୁଛି।
ଯୋଉଟା ସାର୍ କହୁଛନ୍ତି ରୋଡ ସାଇଡରେ ଯୋଉ ପୋର୍ସନଟା ଦେଖାଯାଉଛି,
ଏ ଯେଉଁ ବର୍ତ୍ତମାନ ସେଇଠି ଗୋଟେ ଓଭରଫ୍ଲୋ କରିକି ଏ ଜାଗାଟା ୱାଟର ଲଗ୍ ହେଉଛି।
କିନ୍ତୁ ସେଇଠୁ ଡ୍ରେନେଜ ମାନେ କୁଆଡ଼େ କନେକ୍ସନ କିଛି ନାହିଁ।
ଗଡ୍ ନୋଜ୍, ଗଡ୍ ନୋଜ୍, ଆମେ ଜାଣିନୁ।
ଓକେ,
ମୋଷ୍ଟ ପ୍ରୋବାବଲି ନାହିଁ, ଥିଲେ ତ ଯାଇଥାନ୍ତା ପାଣି, ଆରାମରେ ପଳେଇଥାନ୍ତା।
ତ ସାର୍ ଏଇଟା ବିଡିଏ ଅଣ୍ଡରରେ ଅଛି ନା ପଞ୍ଚାୟତ ଅଣ୍ଡରରେ ଅଛି?
ଏଟା ପଞ୍ଚାୟତ।
ପଞ୍ଚାୟତ ଅଣ୍ଡରରେ। ତା ମାନେ ସାର୍ ସରପଞ୍ଚ ମଧ୍ୟ ଜାଣିଥିବେ ଏବଂ ବିଡିଓ ମଧ୍ୟ ଜାଣିଥିବେ ଏ ବିଷୟରେ।
ହଁ, ସରପଞ୍ଚ ନିଜେ ବି ଆସିଥିଲେ ଏଠି,
ହଁ, ସରପଞ୍ଚ ନିଜେ
ହୁଁ ହୁଁ ଓକେ, ହଁ
ମାନେ ଗୋଟେ ୱିକ୍ ହେବ ସେ ନିଜେ ଆସିଥିଲେ ଏଠି, ଆସିକି ଭିଜିଟ୍ କରିକି ଯାଇଛନ୍ତି, କିନ୍ତୁ ତାପରେ ବି କିଛି ଆକ୍ସନ୍ ନାହିଁ।
ସାର୍, କେତେ ଥର ତାଙ୍କୁ କମ୍ପ୍ଲେନ୍ ଦେଇ ସାରିଛନ୍ତି?
ସରପଞ୍ଚକୁ ଆମେ ଚାରିଥର କହିଲୁଣି, ପ୍ଲସ୍ ଆମେ ପୋଲିସ ବି କହିଛୁ ଯାଇକି ଯେ ଆମର ଏମିତି ପାଣି ହେଉଛି। ପୋଲିସ ଆସି ଦେଖିଦେଇକି ପଳେଇଛି, ଆଉ କିଛି କରିନାହିଁ ତାର।
ସେ ଡୁପ୍ଲେକ୍ସ ଭିତରେ କେତେ ଲୋକ ରହିଛନ୍ତି?
ବର୍ତ୍ତମାନ ଅଛନ୍ତି 35ଟା ପରିବାର, 36ଟା ପରିବାର ଅଛନ୍ତି।
ଓକେ, କନଷ୍ଟ୍ରକ୍ସନ କାମ ସରିଗଲାଣି କି ହ୍ୟାଣ୍ଡ ଓଭର ହେଇସାରିଛି, ସେମାନେ ରହୁଛନ୍ତି?
କନଷ୍ଟ୍ରକ୍ସନ୍ କାମ ଆହୁରି ଚାଲିଛି, ଆହୁରି 30ଟା ଘର ଚାଲିଛି।
ଓକେ
ମୁଁ ଯେତେବେଳେ ଫେରିଲି ରାତି 8:30 9ଟା ବେଳକୁ ପୁରୀରୁ ଫେରୁଥାଏ, ସେଠି ପଡ଼ିଲି, ଖସିକି ପଡ଼ିଲି। ଏଇ ଯେଉଁ ଚିକଟା ମାଟି, ଏ ପାଣି, ହଁ, ମୁଁ ନିଜେ ପଡ଼ିଛି।
ଓକେ, ହୁଁ ହୁଁ
ମୋ ପରିକା ବି କାଲି ବି ପାଢ଼ୀ ବାବୁ ଜଣେ, ସିଏ ବି ପଡ଼ିଛନ୍ତି କାଲି। ତେଣୁ ମ୍ୟାକ୍ସିମମ୍ ଲୋକ ଏଇଠି ସ୍ଲିପ୍ କରିକି ପଡ଼ୁଛନ୍ତି।
ଆମକୁ ଲାଗୁଛି ଆମେ ବୋଧେ କେଉଁ ଉପାନ୍ତ ଅଞ୍ଚଳରେ ଗାଁରେ ଅଛୁ।
ହୁଁ।
ବନ୍ୟା ପ୍ରପୀଡ଼ିତ, ସରକାର ଯଦି ସାହାଯ୍ୟ ଦେବେ, ବନ୍ୟା ସାହାଯ୍ୟ ଦେଲେ ଆମେ ଟିକେ ଖୁସି ହେବୁ। ଆଉ ଏଇଟା ମୁଁ ଜୋକ୍ରେ କହୁଛି, ବଟ୍ it's really ପେନଫୁଲ୍ ଯେ ଭୁବନେଶ୍ୱର ବେଳେ ଆମେ କହୁଛୁ ଭୁବନେଶ୍ୱର ମେଟ୍ରୋପଲିଟାନ୍ ସିଟିର ପାର୍ଟ ବୋଲି, ବଟ୍ ପ୍ରାକ୍ଟିକାଲି ଆମେ ନୁହଁ।
ତ ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଠି ବାସିନ୍ଦାଙ୍କ ଯେଉଁ ପ୍ରକାରର ଅଭିଯୋଗ ରହିଛି ଏବଂ ଯେଉଁ ସମସ୍ୟା ରହିଛି, ଦେଖିପାରୁଛନ୍ତି ଏଇ ଦୃଶ୍ୟ ଦେଖିକି ଯେ କେତେ କଷ୍ଟକର ଏଥିରେ ଯାତାୟାତ କରିବା ବା ଯିବା ଆସିବା କରିବା ମଧ୍ୟ ବହୁତ କଷ୍ଟକର, କାରଣ ଡ୍ରେନ୍ର ଟୋଟାଲ ପାଣି ଗୋଟେ ଡୁପ୍ଲେକ୍ସ ଗୋଟେ ସୋସାଇଟିର ଟୋଟାଲ ପାଣି ବାହାରେ ଭାସୁଛି ଏବଂ ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ୟାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି ଏବଂ ବିଲ୍ଡର ହୁଅନ୍ତୁ ଏବଂ ଯେଉଁ ପ୍ରଶାସନ ଏଥିରେ ରେସ୍ପନ୍ସିବଲ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ୟା ଉପରେ ପଦକ୍ଷେପ ନେବା ଦରକାର ଏବଂ ଏହି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ତେବେ ଆମେ ଦେଖିବା ଯେ କେବେ ଏହି ସମସ୍ୟାର ସମାଧାନ ହେଉଛି।